ମୁଁ ମିଲିକୁ ଟ୍ରେନିଂ ଦେଇ ପୁରା ପ୍ରିପେୟାର କରିଦେଇଛି। ଏଣିକି ତାର ଏ ବାହାଘରରେ ସାମିଲ ହେବାରେ କିଛି ବି ଅସୁବିଧା ନାହିଁ।
ରିଷି, ତୋ ଡାଡ ଆଉ ମୁଁ ଅଲରେଡ଼ି ଡିସାଇଡ୍ କରିସାରିଛୁ ମିଲୁକୁ ଏ ବାହାଘରରୁ ଦୂରରେ ରଖିବା ପାଇଁ।
Would you like to have some food or any kind of starter?
ସେପଟୁ ଚାଲ। ବହ, ଏବେ ତୋତେ ଯାହା ଶିଖେଇଥିଲି ସେଇଭଳିଆ ଖା। ଷ୍ଟାର୍ଟ। Cut it. ହଁ। Next soup. Spoon ନେ।
ଆରେ ବାह, ଆମ ମିଲି ତ ପୁରା ଅପ୍ ଟୁ ଡେଟ୍ ହେଇଗଲେଣି।
ରଥ ପରିବାର ଝିଅ ବାହାଘରରେ ସାମିଲ ହେବାର ସବୁ ପ୍ରକାର ଯୋଗ୍ୟତା ମିଲି ପାଖରେ ଅଛି ବୋଲି ମୁଁ ଭାବୁଛି। ଏବେ ତ ତମମାନେ ସବୁ ଦେଖିଲ, ଏବେ କୁହ।
ସମସ୍ତଙ୍କ ନୀରବତାରୁ ମୁଁ କ'ଣ ବୁଝିବି ମା? ମିଲି ଆମ ବିଶାଖାର ବାହାଘରରେ ସାମିଲ ହଉ, ଏଇଟା ସମସ୍ତେ ଚାହୁଁଛନ୍ତି। ପ୍ରିୟାର ମା ମୋତେ 2 ଦିନ ତଳେ ଫୋନ୍ କରି ତାଙ୍କ ଶେଷ ନିଷ୍ପତ୍ତି ଜଣାଇ ସାରିଛନ୍ତି। ବିଶାଖାର ବାହାଘର ପରେ ଆମକୁ ରିଷି ଆଉ ପ୍ରିୟାର ବାହାଘର କଥା ଫାଇନାଲ କରିବାକୁ ପଡ଼ିବ। ଏ ବାହାଘର ସମୟ ଗଡ଼ାଇବା ପାଇଁ ସେମାନେ ଆଉ ପ୍ରସ୍ତୁତ ନୁହନ୍ତି। ଏମିତି ଗୋଟେ ପରିସ୍ଥିତିରେ ଯଦି ବିଶାଖାର ବାହାଘରରେ ମିଲି ସାମିଲ ହେବ, ତାହେଲେ ମା, ଆମେ ଭରଦ୍ୱାଜ ପରିବାରକୁ କ'ଣ ଉତ୍ତର ଦେବା?
ଏବେ କାହାରି କିଛି କହିବାର ନାହିଁ ଅରୁନ୍ଧତୀ। ଯଦି କହିବ ତାହେଲେ ସେ ହେଉଛି ରିଷି। ଏଇଟା ତାର ବ୍ୟକ୍ତିଗତ ମାମଲା, ତାର ଜୀବନର ନିଷ୍ପତ୍ତି। ତେଣୁ ଯାହା କହିବା କଥା ସେ କହିବ।
ସେ ବିଷୟରେ ମୁଁ ପ୍ରିୟାର ପରିବାର ସହିତ କଥା ହେବି, ଆଉ ସେଥିପାଇଁ ମିଲିକୁ ଏ ବାହାଘରରୁ ଦୂରେଇ ରଖିବା କିଛି ଅର୍ଥ ନାହିଁ। ବର୍ତ୍ତମାନ ମିଲି ଏ ଘରର ସଦସ୍ୟ, ସେଥିପାଇଁ ସେ ବାହାଘର ସାମିଲ ହେଇପାରିବ।
ରିଷି, ଏବେ ମୁଁ ତତେ ପଚାରୁଛି, ତୁ ଯାହା କହିଲୁ ସେଥିରେ ତୁ ନିଶ୍ଚିତ?
100%।
ଯଦି ରିଷି ଚାହୁଁଛି ମିଲି ବାହାଘରରେ ସାମିଲ ହେବ, ତାହେଲେ ସାମିଲ ହେବ।
ଆକୁ ନେଇ ଅନ୍ୟ କାହାର ଆପତ୍ତି କରିବାର କିଛି ନାହିଁ।
ଟିକେ ଆସିଲ ଏଠିକି, ଶିରଟା ଧର, ଏଇଠି। ମା, ଟିକେ ଉଠିଲେ। ବିଶାଖା, ଚାଲ।
ଓ ମାଇ ଗଡ୍, ଏସବୁ କ'ଣ? ମତେ ଏଠିକି ଆଣି ମମ୍ମି।
ବିଶାଖା, ଏସବୁ ଆମେ ତମକୁ ଲଗେଇଦବୁ ଆଉ ହଳଦୀ ପାଣିରେ ଗାଧେଇ ଦବୁ।
ହେଇପାରିବନି, ଏ ହଳଦୀ ମୁଁ ମୋ ସ୍କିନ୍ରେ ଲଗେଇବାକୁ ଦେବିନି, ମୋର ଇନଫେକ୍ସନ ହେଇଯିବ।
ବିଶାଖା, ହଳଦୀ ସ୍କିନ୍ ଇନଫେକ୍ସନକୁ ଭଲ କରେ।
ମମ୍ମି।
ବାହାଘର ପୂର୍ବରୁ ଏମିତି ଗୋଟେ ବିଧି ଅଛି ରେ ବେଟା। ମୋ ବାହାଘର ବେଳେ ବି ଏସବୁ ହେଇଥିଲା।
ବିଶାଖା, ଏଇଟା ଆମର ପ୍ରଥା ଆଉ ପରମ୍ପରାରେ ଯୋଡ଼ି ହେଇକି ଅଛି। ଏତେ ଦିନ ଧରି ଚାଲି ଆସିଛି ମାନେ ୟାର ନିଶ୍ଚୟ କିଛି ମହତ୍ଵ ଥିବ। ପ୍ଲିଜ୍ ତମେ ମନା କରନି।
ମହତ୍ଵ ଥାଉ କି ନଥାଉ, ଏଇଟା ତୋ ଜୀବନର ଗୋଟେ ଏକ୍ସପିରିଏନ୍ସ ଦି। ଏଇ ଏକ୍ସପିରିଏନ୍ସ ଆଉ କେବେ ବି ଆସିବନି, ସୋ ତାକୁ ତୁ ଏନ୍ଜୟ କର ନା।
ତୁ ଏନ୍ଜୟ କଲେ ଆମମାନେ ବି ଏନ୍ଜୟ କରିବୁ। କ'ଣ କହୁଛୁ?
ମୁଁ ତୋତେ ହଳଦୀ ଲଗେଇଦେବି ମ। ଏ ସୁନ୍ଦରୀ ବୋଉ, ତୁ ତ ବିଶାଖାକୁ ହଳଦୀ ଲଗେଇନୁ। ନୋ ନୋ, ହାତରେ ହଳଦୀ ନେ ନେ ମ।
ହଁ ମିଲି, ଆସେ। ଏତେ ସୁନ୍ଦର ମେହେନ୍ଦି ଲଗେଇଥିଲୁ ନା, ଆ।
ଅପା।
ଆରେ ମିଲି, ଆ, ତତେ କିଛି ଦେଖେଇବାର ଅଛି। ଏ ବ୍ଲେଜରଟା ମୁଁ ବିଶାଖା ଦିଙ୍କ ମ୍ୟାରେଜ୍ ଫଙ୍କସନ୍ରେ ପିନ୍ଧିବି ବୋଲି ଭାବିଛି। ଦେଖିଲୁ, ଏଇଟା ମୋତେ ମାନିବ?
ବଢ଼ିଆ ମାନିବ। ଏମିତିରେ ତ ତମେ ଯାହା ପିନ୍ଧିଲେ ବି ତୁମକୁ ବଢ଼ିଆ ମାନେ, ଆଉ ଏଇଟା ପିନ୍ଧିଲେ ନା ତମେ ପୁରା ସିନେମା ହିରୋଙ୍କ ଭଳିଆ ଲାଗିବ।
ଆଚ୍ଛା ରହ, ଏଇଟା ଦେଖ। ନେ, ଏଇଟା ତୋ ପାଇଁ ସ୍ପେଶିଆଲି ଅର୍ଡ଼ର ଦେଇକି ମଗେଇଛି, ଡିଜାଇନର କଲେକ୍ସନ୍। ବାହାଘରେ ଏଇଟା ପିନ୍ଧିବୁ, ଆଉ ବାକି ଯାହା ସବୁ ସପିଂ କରିଥିଲୁ ସେଇଟା ଅନ୍ୟ ଅକେଜନରେ ପିନ୍ଧିଦେବୁ। ଏ ଶାଢ଼ୀରେ ତୁ ବହୁତ ସୁନ୍ଦର ଦେଖାଯିବୁ।
ପ୍ରିୟାର ମା ମୋତେ 2 ଦିନ ତଳେ ଫୋନ୍ କରି ତାଙ୍କ ଶେଷ ନିଷ୍ପତ୍ତି ଜଣାଇ ସାରିଛନ୍ତି। ବିଶାଖାର ବାହାଘର ପରେ ଆମକୁ ରିଷି ଆଉ ପ୍ରିୟାର ବାହାଘର କଥା ଫାଇନାଲ୍ କରିବାକୁ ପଡ଼ିବ।
କ'ଣ ଗୋଟେ କଥା କହିବାକୁ ଚାହୁଁଥିଲୁ, ରହିଗଲୁ କାହିଁକି?
ମା କହୁଥିଲେ ପ୍ରିୟା ଦିଦିଙ୍କ ସହିତ ତମ ବାହାଘର।
ମା କହିବା ପରେ ମୁଁ କ'ଣ କହିଲି ଶୁଣିଲୁ ତ?
ତମେ ତାଙ୍କ ସହିତ କଥା ହବ ବୋଲି କହିଲ।
ହଁ, ସେମାନେ ବୁଝିବା ଦରକାର ଯେ ଏବେ ମୋ ଜୀବନରେ ତୁ ଅଛୁ। ତୋ ସାଙ୍ଗରେ ମୋ ବାହାଘରଟା ଯେଉଁ ପରିସ୍ଥିତିରେ ହେଇଥାଉ ନା କାହିଁକି, ଏ ଘରେ ତୁ ବର୍ତ୍ତମାନ ମୋ ସ୍ତ୍ରୀ ଭାବରେ ଅଛୁ। ତେଣୁ ତୋ ପ୍ରତି ମୋର କିଛି ଦାୟିତ୍ୱ ଅଛି। ମୋ ସ୍ତ୍ରୀ ହେଇ ଆସି ତତେ ଏ ଘରେ ଏତେ ସବୁ ଭୋଗିବାକୁ ପଡ଼ିବ, ତୁ ଏ କଥା ସ୍ୱପ୍ନରେ ବି ଭାବିନଥିବୁ। ମୁଁ ବି ଭାବିନଥିଲି ମୋ ଜୀବନରେ ବି ଏମିତି କିଛି ଘଟିବ। ବୋଧହୁଏ ୟାରି ନାଁ ହେଉଛି ଜୀବନ। ମିଲି, ମୁଁ ପୁଣି ଥରେ କହୁଛି, ମୋ କଥା ଶୁଣି ତୁ କୌଣସି ଶେଷ ନିଷ୍ପତ୍ତିରେ ପହଞ୍ଚିବାକୁ ଚେଷ୍ଟା କରନି, କାହିଁକିନା ମୁଁ ବି ନିଜେ ଯାଏ କୌଣସି ନିଷ୍ପତ୍ତିରେ ପହଞ୍ଚିନି। ଦେଖ, ମୋତେ ଆଉ କିଛି ଦିନ ସମୟ ଦେ। ମୁଁ ଆଜି ଏଇଠି ତୋ ପାଖରେ କଥା ଦେଉଛି, ତତେ ଆଘାତ କଲା ଭଳି ମୁଁ ଆଉ କିଛି ବି କରିବିନି। ତତେ ମୋ କଥା ମୁଁ କେମିତି ବୁଝେଇବି? ଏବେ ମୁଁ ନିଜେ ଦ୍ୱନ୍ଦ୍ୱ ଭିତରେ ଅଛି। ମୁଁ ପ୍ରିୟାକୁ ବାହା ହେବା ପାଇଁ ହଁ କରିଦେବା କଥା, କିନ୍ତୁ ସେ କଥା ମୁଁ କହିପାରୁନି। ଜାଣିନି ତୋ ପ୍ରତି ଇଏ ମୋର କି ଧରଣର ଭାବପ୍ରବଣତା।
ଇଏ ହେଉଛି ଆମ ଖାନଦାନୀ ଗହଣା। ମୁଁ ବାହା ହେଲା ବେଳେ ମୋ ମା ମୋତେ ଦେଇଥିଲା। କିରଣ ବାହା ହେଇଥିଲେ ଏଇତକ ଗହଣା ମୁଁ ତାକୁ ଦେଇଥାନ୍ତି, ହେଲେ ମୋର ଆଶା ଆଶାରେ ହିଁ ରହିଗଲା। ମୋ ଘରେ ତୁ ହେଉଛୁ ପ୍ରଥମ ଝିଅ ଯିଏ ବାହା ହେଇ ଶାଶୁ ଘରକୁ ଯିବ। ଏ ଗହଣା ମୁଁ ତତେ ଦଉଛି। ଏଇ ଗହଣା ଗୁଡ଼ା ନେ। ହେଲା ମା, ହେଲା। ଆଜି ଯାଏ ତୁ ବାପ ଘରେ ଝିଅ ହେଇଥିଲୁ, ଆଉ କାଲି ଶାଶୁ ଘରକୁ ଯାଇ ବୋହୂ ହେଇ ରହିବୁ। ନାରୀ ଜୀବନର ଏଇଟା ଏମିତି ଗୋଟେ ପାହାଚ ଯୋଉଠି ପରିବେଶ ଆଉ ପରିଚୟ ଦିଟା ଯାକ ତୋ ପାଇଁ ବଦଳିଯିବ। ବାହା ହେଲା ପରେ ତୋ ଉପରେ ବହୁତ ଦାୟିତ୍ୱ ଆସିବ, ଆଉ ସେଇଥିରୁ ହିଁ ତତେ ବଞ୍ଚିବାର ଅସରନ୍ତି ଶକ୍ତି ମିଳିବ। ବାପା ଘରେ ଝିଅ ହେଇ ଯେଉଁ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଯତ୍ନ ପାଇଛୁ, ଏବେ ସେସବୁକୁ ଫେରେଇବାର ସମୟ ଆସିଗଲା ରେ ମା। ନିଜର ଅସ୍ତିତ୍ୱକୁ ବଞ୍ଚେଇ ରଖି ସମ୍ପର୍କକୁ ନିଭେଇ ଜାଣିଲେ ଜୀବନଟା ସୁନ୍ଦର ଆଉ ସହଜ ଲାଗିବ ରେ ମା। ସାବଧାନରେ ନେଇକି ଯିବୁ ରେ ମା।
ଜାନକୀ, ମୁଁ ବୁଝିପାରୁଛି ଜାନକୀ, ମୋର ଏମିତି ତମ ରୁମ୍ ଭିତରକୁ ପଶି ଆସିବାଟାକୁ ତମର ପସନ୍ଦ ନୁହଁ। କିନ୍ତୁ ଅନେକ ଦିନ ପରେ ଏମିତି ଏକ ନିରୋଳା ମୁହୂର୍ତ୍ତରେ ତମ ସହିତ ଏକାନ୍ତରେ କଥାବାର୍ତ୍ତା ହେବାର ସୁଯୋଗ ଅଛି ବୋଲି ଭାବିଲି ଆଉ ଚାଲି ଆସିଲି।
ଯେଉଁ ଭୁଲ ବୁଝାମଣା ପାଇଁ ଆମେ ପରସ୍ପରଠୁ ଏତେ ବର୍ଷ ଧରି ଅଲଗା ହେଇ ରହିଗଲେ, ଆଉ ସେ ଭୁଲ ବୁଝାମଣା ମୋ ପାଖରୁ ଦୂର ହୋଇଯାଇଥିଲେ ବି ଫେରିବାର ବାହାନାଟିଏ ଖୋଜି ମୁଁ ପାଉନଥିଲି। ଶେଷରେ ବାହାନାଟିଏ ମିଳିଲା। ଜାନକୀ, ମୁଁ ଫେରିଛି। ଦେଖ ଜାନକୀ, ମୁଁ ତମକୁ ପ୍ରଶଂସା କରୁଛି, ଧନ୍ୟବାଦ ଜଣାଉଛି। ଏଇଥିପାଇଁ ଜଣାଉଛି କି ତୁମେ ରଥ ପରିବାରର ସ୍ୱାଭିମାନକୁ ଏତେ ଉଚ୍ଚରେ ରଖିଛ।
ବହୁତ ରାତି ହେଇଗଲାଣି।
ହଁ।
ଯାଅ, ଏବେ ଶୋଇବ, ଯାଅ।